ପଇସା ସମସ୍ତେ ରୋଜଗାର କରୁଛନ୍ତି, କିନ୍ତୁ ପଇସା ପାଇଁ କ'ଣ ଦେଶଦ୍ରୋହୀ ହୋଇଯିବା? ଅବଶ୍ୟ ଗରିବ ସମସ୍ତେ ଅଛନ୍ତି, ଗରିବ ବି ତାଙ୍କର ବଞ୍ଚିବାର ଅଧିକାର ଅଛି। ତା ମାନେ ନୁହେଁ ଯେ ଗୋଟେ ଦେଶ ଦ୍ରୋହୀ କାମ କରିବା ଏବଂ ନିଜର ଆଧିପତ୍ୟ ଜାହିର କରିବା। ଯଦି ବା ବାପା ତାଙ୍କର ମୂଲିଆ କାମ କରୁଥିଲେ, କିନ୍ତୁ ପୁଅ ଦଶମ ଶ୍ରେଣୀ ପାସ୍ ହେଲା ପରେ ବାପାଙ୍କୁ କହିଲା କି ବାପା, ମୋର ଗୋଟେ ମୋବାଇଲ ଦରକାର। ବାପା ସେଇଠୁ କହିଲେ, ଯେହେତୁ ଆଜିକାଲି ଯୁବପିଢ଼ିଙ୍କର ମୋବାଇଲ ନିହାତି ଦରକାର, ସେ ପୁଅ ପାଇଁ ଗୋଟେ ମୋବାଇଲ ଆଣିକି ଦେଲେ। କିନ୍ତୁ ପୁଅ କିଛି ଦିନ ମୋବାଇଲ କଲା ପରେ ତାକୁ ନିଶା କିଛି ସାଙ୍ଗସାଥିଙ୍କ ମେଳରେ ପଡ଼ିଗଲା, ଯାହାଫଳରେ ତାକୁ ନିଶା ଘାରିଲା ଏବଂ ନିଶା ଏମିତି ଘାରିଲା କି ସେ ମୋବାଇଲକୁ ବିକିକି ନିଶା ଖାଇଦେଲା। କିନ୍ତୁ ବାପା କହିଲା, ବାପା, ମୋ ମୋବାଇଲଟା ହଜିଗଲା। ଯାହାଫଳରେ ବାପା ପୁଣି କହିଲେ, ଠିକ୍ ଅଛି, ଆଉ ଗୋଟେ ମୋବାଇଲ ଦେବି। ବାପା ମୂଲିଆ ମଜଦୁରୀ କରିଛନ୍ତି, ଯେହେତୁ ପୁଅ ଗୋଟେ ଅଛି, ତା ପାଇଁ ପୁଣି ଗୋଟେ ମୋବାଇଲ ଦେଲେ ଏବଂ ସେ ମୋବାଇଲକୁ ସେମିତି ନିଶା ପାଇଁ ସେ ବିକିଦେଲା। ଆପଣ ଜାଣିଥିବେ, ନିଶା ଗୋଟେ ଏମିତି ଜିନିଷ ଯାହାକୁ ଥରେ ଲାଗିଯାଏ ସେ ସହଜେ ଛାଡ଼େ ନାହିଁ। ତେଣୁ ଯେତେବେଳେ ତାକୁ ନିଶା ଲାଗିଲା, ବିଭିନ୍ନ ଡ୍ରଗ୍ସର ନିଶା ଲାଗିଲା, ସେଇଠୁ ସେ ସାଙ୍ଗମାନଙ୍କ ମେଳରେ ପଡ଼ି ଖରାପ ହେଇଗଲା ଏବଂ ଧୀରେ ଧୀରେ ସେ ବାପାଙ୍କୁ ବ୍ଲାକମେଲ୍ କରିବାକୁ ଲାଗିଲା। ଏବଂ କିଛି ସାଙ୍ଗସାଥି କହିଲେ କି ଆମେ ଭିଡ଼ିଓ ଗେମ୍ ଖେଳିବା, ଯାହାଫଳରେ ଆମର ପଇସା ହେବ। ସେଇଠୁ ସେ ବାପାଙ୍କୁ କହିଲା କି ବାପା, ମୋର ଗୋଟେ ମୋବାଇଲ ଆଣ, ବଡ଼ ମୋବାଇଲ ଆଣିବ, ଯେଉଁଥିରେ କିଛି ଗେମ୍ ଅଛି, ମୁଁ ଖେଳିଲେ ଘରୁ କିଛି ପଇସା ଆସିବ। ବାପା ଭାବିଲେ ନିଶ୍ଚୟ, କାରଣ ଆଜିକାଲି ତ ୟୁଟ୍ୟୁବ୍ର ଜମାନା ନା, ତେଣୁ କାଳେ କିଛି ପଇସା ଆସିବ, ସେଥିପାଇଁ ସେ ବଡ଼ ମୋବାଇଲ ଆଣିକି ଦେଲେ। କିନ୍ତୁ ପୁଅ ସେଥିରେ ମୋବାଇଲରେ ଗେମ୍ କ'ଣ ଖେଳିବ, ସେ ମୋବାଇଲରେ ଇଣ୍ଟରନେଟ୍ରେ ଖେଳ ଖେଳୁଥିଲା ଦେଶ ବିଦେଶ ସାଙ୍ଗରେ, ଏମିତିକି କିଛି ଗୁଇନ୍ଦା ସଂସ୍ଥା ସାଙ୍ଗରେ, ଖାସ କରିକି ଆତଙ୍କବାଦୀଙ୍କ କ'ଣ ଚାଲିଚଳଣି, କେମିତି ତା ସାଙ୍ଗେ ଫ୍ରେଣ୍ଡସିପ୍ କରିବ, କେମିତି ସବୁ ଅଛି ତା'ର ଡିଟେଲ୍ସ ସେ ଧୀରେ ଧୀରେ ସେ ସବୁ ମୋବାଇଲରେ ଖେଳିବାକୁ ଲାଗିଲା। ବାପା ଯେତେବେଳେ ରାତିରେ ଦେଖୁଥିଲେ ପୁଅ ମୋବାଇଲ ଚଲାଉଛି, ବାପା ଭାବିଲେ ନିଶ୍ଚୟ ପୁଅ ତ ପଇସା ରୋଜଗାର କରିଦେବ ନା, ତେଣୁକରି କିଛି କହୁନଥିଲେ। ସେ ଦେଖୁଥିଲେ ପୁଅ ତା'ର ମୋବାଇଲରେ ଖେଳୁଛି। କିନ୍ତୁ ଏଇ ଖେଳ ଯେ କେତେବେଳେ କାଳ ହେଇଗଲା ବାପା ସେଇଟା ଜାଣିନଥିଲେ। କାରଣ ମୁଁ ଯାହା କଥା କହୁଛି, ଏ ହେଉଛନ୍ତି ଶେଖ ଇମରାନ। ଆପଣ ଜାଣିଥିବେ, ଦିଲ୍ଲୀ ପୋଲିସ ସ୍ପେଶାଲ ଟିମ୍ ଆଣିକି ଆସିକି ତାଙ୍କୁ ଭୁବନେଶ୍ୱରରୁ ଗିରଫ କରିଛନ୍ତି, ଯେଉଁଟା 6 ନମ୍ବର ଏକ ସରକାରୀ ଘରେ ସେ ଭଡ଼ାରେ ରହୁଥିଲେ ପରିବାର ସହ, ଯାହାକୁ ନେଇକି କମିଶନର ପୋଲିସଙ୍କ ସହଯୋଗରେ ଦିଲ୍ଲୀର ସ୍ପେଶାଲ ସ୍କ୍ୱାଡ୍ ପୋଲିସ ଆସି ତାଙ୍କୁ ନେଇଥିଲେ ଏବଂ କୋର୍ଟକୁ ଯଦି ବା ଯାଇଥିଲେ ପରଦିନ, କିନ୍ତୁ ତାଙ୍କର ଯେତେବେଳେ ଫାଇନାଲ୍ କରାଗଲା ସେତେବେଳେ ସେ ତାଙ୍କୁ ଦିଲ୍ଲୀ ପୋଲିସ ତାଙ୍କୁ ଟେକି ନେଇଗଲା ଏବଂ ସେ ଦିଲ୍ଲୀ ନେଇ ପଳେଇଛି। ତାଙ୍କ ନାଁରେ ଅଭିଯୋଗ ଅଛି କିଛି ଆତଙ୍କବାଦୀ ସଂସ୍ଥା ସାଙ୍ଗରେ ତାଙ୍କର ହାତ ଅଛି। ଯେମିତି ଆପଣ ଜାଣିଥିବେ, 17ଟା ଆତଙ୍କବାଦୀଙ୍କୁ ବ୍ୟାନ୍ କରାଯାଇଛି, ସେଥିରେ ମଧ୍ୟ ୟାଙ୍କର ହାତ ରହିଛି। ଏଥିପାଇଁ ତାଙ୍କର କିଛି ସୋସିଆଲ ମିଡ଼ିଆ ତଥା ହ୍ୱାଟ୍ସଆପ୍, ତାଙ୍କର ଇନଷ୍ଟାଗ୍ରାମରେ ଚେକ୍ କଲାବେଳକୁ ଜଣାପଡ଼ିଲା କି କିଛି ଆତଙ୍କୀ ସଂସ୍ଥା ସାଙ୍ଗରେ ତାଙ୍କର ହାତ ରହିଛି। ଏମିତି କିଛି ଭାରତର ଓଡ଼ିଶାର କିଛି ଗୁପ୍ତ ତଥ୍ୟ ତାଙ୍କୁ ଦେଇଛନ୍ତି। ଖାଲି ସେତିକି ନୁହେଁ, ସେ ଗୋଟେ ବିଲେଇ ଆଣି ରଖିଥିଲେ, ବିଦେଶୀ ବିଲେଇ, ଯାହାର ଦାମ ହେଉଛି 1.5 ଲକ୍ଷ। ଚିନ୍ତା କରନ୍ତୁ, ଯେଉଁ ବାପା ମୂଲିଆ କାମ କରୁଥିଲା, ଘରେ ଖାଇବାକୁ ମିଳୁନଥିଲା, ସେ ପୁଅ ଏତେ ପଇସା ରୋଜଗାର କଲା ଯେ ଗୋଟେ ଘରେ ବିଦେଶୀ ବିଲେଇ ଆଣି ରଖିଲା 1.5 ଲକ୍ଷ ଟଙ୍କାର। କିନ୍ତୁ କେହି ଜାଣିପାରିଲାନି। ବାପା ସମସ୍ତଙ୍କୁ କହିଲା ପୁଅ ମୋର ରୋଜଗାର କରୁଛି, ୟୁଟ୍ୟୁବରେ ରୋଜଗାର କରୁଛି, ସେ ଗେମ୍ ଖେଳୁଛି। କିନ୍ତୁ ସେ ଗେମ୍ କ'ଣ ଖେଳିବ, ସେ ଦେଶ ଦେଶ ଭିତରେ ଗେମ୍ ଖେଳିଲା, ଇଣ୍ଡିଆ ପାକିସ୍ତାନ ଭିତରେ ଗେମ୍ ଖେଳିଲା। ସେ ଏମିତି ଯେଉଁ ମାଇଣ୍ଡ ଗେମ୍ ଖେଳିଲା, ଯାହାଫଳରେ ଆଜି ବାପା ଜାଣିପାରୁଛି କି ନ ଜାଣିପାରୁଛି, କିନ୍ତୁ ବାପା ଏବେ କହୁଛି ମୁଁ କିଛି ଜାଣିନି। ଆପଣ ଦେଖନ୍ତୁ, କିଛି ଗଣମାଧ୍ୟମରେ ଶେଖ ଇମରାନଙ୍କ ବାପା କହିଛନ୍ତି, ମୁଁ ତ ଭାବୁଥିଲି ପୁଅ ଗେମ୍ ଖେଳୁଛି, ମିଛରେ ମୋ ପୁଅକୁ ଫସେଇ ଦେଇଛନ୍ତି, ମିଛରେ ମୋ ପୁଅକୁ ନେଇଯାଇଛନ୍ତି। କିନ୍ତୁ ଯେତେବେଳେ ବ୍ୟାକଗ୍ରାଉଣ୍ଡ ତାଙ୍କର ଦେଖାଗଲା, 1 ନମ୍ବର ମାର୍କେଟରେ 5 ବର୍ଷ ତଳେ ସେମାନେ ରହୁଥିଲେ, ସେଇଠି ତାଙ୍କ ବାପା ମୂଲିଆ ମଜଦୁରୀ କରୁଥିଲେ ଏବଂ ସେଇଠି ଇମରାନ ରହୁଥିଲା। 1 ନମ୍ବର ପରେ 6 ନମ୍ବର ଗଙ୍ଗନଗରକୁ ସେ ଆସିଲେ, ଗୋଟେ ସରକାରୀ ବାବୁଙ୍କର ଘର ଭଡ଼ାରେ ନେଇକି ସେଇଠି ରହିଲେ। ବାପା ଯଦି ବା ସେମିତି ଗୁଜୁରାଣ ମେଣ୍ଟେନ୍ କରୁଛନ୍ତି, କିନ୍ତୁ ପୁଅ ରାତାରାତି ସେ ମୋବାଇଲରେ ଗେମ୍ ଖେଳ। ଖାଲି ସେତିକି ନୁହେଁ, କିଛି ପୁରୀର କିଛି ଭିଜୁଆଲ୍, ଶ୍ରୀମନ୍ଦିରର କିଛି ଭିଜୁଆଲ୍, ଏମିତି କିଛି ବହୁତ କିଛି ତଥ୍ୟ ପାକିସ୍ତାନର ଗୁଇନ୍ଦା ସଂସ୍ଥାକୁ ଦେଇଛି ବୋଲି ଯାହା ତା ନାଁରେ ଅଭିଯୋଗ ଆସିଛି। ତେଣୁ ସବୁଠୁ ବଡ଼ କଥା, ଏବେ ବାପା କାନ୍ଦୁଛି, କାରଣ ବାପା କହୁଛି ମୁଁ ଜାଣିନି, ମୋ ପୁଅକୁ ଫସେଇ ଦେଇଛନ୍ତି।
ପୁଅ ମୋର ଗେମ୍ ଖେଳେ। ଯେତେବେଳେ ସବୁ ଜଣାପଡ଼ିଲା, ଯେତେବେଳେ ଇନଷ୍ଟାଗ୍ରାମ ଜଣାପଡ଼ିଲା, ହ୍ୱାଟ୍ସଆପ୍ ଜଣାପଡ଼ିଲା, ତା ମୋବାଇଲ ଧରିଲା ପରେ କି ଜଣାପଡ଼ିଲା ସେ ଦେଶ ଦ୍ରୋହୀ କାମ କରିଛି, ଯାହାକୁ ନେଇକି ସମସ୍ତେ ନିନ୍ଦା କରୁଛନ୍ତି କି ଏମିତି ପିଲା କ'ଣ ଏଠି ଥାଏ? ସାହି ପଡ଼ିଶା ବି ସେ ଜାଣିନାହାନ୍ତି କି ସେ ଏମିତି। ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ କି ଯେଉଁ ବାପା ମୂଲିଆ କାମ କରେ, ତା ବାପା କାର୍ ଚଢ଼ୁଛି, ତା ଘରେ ବିଦେଶୀ ବିଲେଇ ରଖିଛି 1.5 ଲକ୍ଷ ଟଙ୍କାର। ସେ ବିଲେଇ ପୁଣି ଏମିତି ସେମିତି ବିଲେଇ ନୁହେଁ, ଗୁଇନ୍ଦା ସଂସ୍ଥାରେ ଯେମିତି ବିଲେଇ କାମ କରନ୍ତି, ସେ ସେମିତି ଗୁଇନ୍ଦା ସଂସ୍ଥା ବିଲେଇ ପରି କାମ କରୁଛି। ତାକୁ ନେଇକି ଆଶ୍ଚର୍ଯ୍ୟ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ଏତେ କଥା କହିବାର କାରଣ, ୟା ପାଇଁ ଦୋଷୀ କିଏ? ପ୍ରଥମେ ଯଦି ଗିରଫ କରାଗଲା ଏସ୍ କେ ଇମରାନକୁ, କିନ୍ତୁ ଯେଉଁ ସରକାରୀ ବାବୁ ଯାହା ଘରେ ଭଡ଼ାରେ ରହୁଥିଲେ, ସେ ବାବୁ ଗଲେ କୁଆଡ଼େ? ପ୍ରଥମେ ତାଙ୍କୁ ଧରିବା ଦରକାର, କାରଣ ତାଙ୍କୁ ପଚାରିବା ଦରକାର କି ଏ ଯେଉଁ ଇମରାନ ଯିଏ, ସେ କ'ଣ କହିକି ଆପଣଙ୍କୁ ଘର ଭଡ଼ା ନେଇଥିଲେ? ଆପଣ ଘର ଏତେ ଚାଲିଥିଲା ଏମିତି ସିଷ୍ଟମ୍, ଆପଣ ଜାଣିପାରିଲେନି? ଯିଏ 1 ନମ୍ବର ବସ୍ତିରେ ରହୁଥିଲା, ସେ ଆସି 6 ନମ୍ବରରେ କାର୍ ମେଣ୍ଟେନ୍ କରୁଛି, ଆପଣ ଜାଣିପାରିଲେନି? ଗୋଟେ ସରକାରୀ ବାବୁଙ୍କ ଘରରେ, ସରକାରୀ କ୍ୱାର୍ଟରରେ ଏମିତି କାମ ଚାଲିଛି ଯାହା ସେ ଜାଣିପାରିଲେନି କି ସେ ଘର ମାଲିକ ତଥା ଯେ ସରକାରୀ ବାବୁ ଯାହା ନାଁରେ ଅଛି ଘର, ସେ ଜାଣିଶୁଣି ଏମିତି ରହିଛନ୍ତି? କାରଣ ତାଙ୍କୁ ବି ହୁଏତ ଅଧିକା ପଇସା ଲୋଭ ଦେଇପାରେ। କାରଣ ଆପଣ ଜାଣିଥିବେ, ଆଜିକାଲି ଭଡ଼ାଟିଆ ଅଛନ୍ତି, ସେ ଦେଖୁଛନ୍ତି ଘର ଭଡ଼ା ଅଧିକା ପାଇବା ପାଇଁ ସେ ଗୋଟେ କାମ କରନ୍ତି କି ଭଡ଼ା ଅଧିକା ଡିମାଣ୍ଡ କରନ୍ତି। ଦେଖ, ଆମେ ତୁମର ଆଧାର କାର୍ଡ଼ ନେଉନୁ, ଆମେ ତୁମର ଭୋଟ ID ନେଉନୁ, କିନ୍ତୁ ଘର ଭଡ଼ା ଅଧିକା ଦେବ ତ? ତେଣୁ ଇମରାନ ସେଇ ସରକାରୀ କ୍ୱାର୍ଟରକୁ ଯେଉଁ ଭଡ଼ା ସୂତ୍ରରେ ନେଇଥିଲା, ତେଣୁ ସେ କହିଲା କି କେତେ ଦେଉଛ? ସେମାନେ 5,000 ଦେଉଛନ୍ତି, ମୁଁ ତୁମକୁ 10,000 ଟଙ୍କା ଦେଉଛି। ସେଇଥିପାଇଁ ସେ ସେଇ ଗୋଟେ କଥା କହିଲା, ଘର ମାଲିକ ଗଲା କୁଆଡ଼େ, ସରକାରୀ ବାବୁ ଗଲେ କୁଆଡ଼େ? ତେଣୁ ତାଙ୍କୁ ପ୍ରଥମେ ଧରିବା ଦରକାର, ତାଙ୍କୁ ଗିରଫ କରିବା ଦରକାର। ତାପରେ ଜାଣିବା କି ପ୍ରକୃତରେ ନ୍ୟାୟ କ'ଣ ହେଉଛି, ପୋଲିସ କ'ଣ କାମ କରୁଛି। ତେଣୁ ଯଦି ବା ଏବେ ଗଣମାଧ୍ୟମରେ ପ୍ରଚାର ଚାଲିଛି, ତାଙ୍କ ବାପାଙ୍କର ଭ୍ୟୁଜ୍ ନିଆଯାଉଛି, ତାଙ୍କ ପରିବାରର ସାହି ପଡ଼ିଶାର ଭ୍ୟୁଜ୍ ନିଆଯାଉଛି, କିନ୍ତୁ ସେ ଘର ମାଲିକକୁ ପ୍ରଥମେ ଧରିବା ଦରକାର। ଯେଉଁ ସରକାରୀ ବାବୁ ତା କ୍ୱାର୍ଟରକୁ କ୍ୟାନସଲ୍ କରିବା ଦରକାର, ଦରକାର ପଡ଼ିଲେ ସେ ଘର ଉପରେ ବୁଲଡୋଜର ଚଢ଼ାଇବା ଦରକାର। କିନ୍ତୁ ସେ ଘର ମାଲିକ ଧରିଲେ ହିଁ ଜଣାପଡ଼ିବ ଘର ମାଲିକ ତଥା ସେ ସରକାରୀ ବାବୁ ଇମରାନ ସହିତ ସମ୍ପୃକ୍ତ ନୁହେଁ ତ।